ତେବେ ଆମ ଜୀବନରେ ଏମିତି ଅନେକ ବିଷୟ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ସେଲ୍ଫରେ ଭଙ୍ଗା ଅବସ୍ଥାରେ ପଡ଼ିଛି, ଆଉ ଲୋକେ ତାହା ଭୁଲି ଯାଇଛନ୍ତି। ଆଉ ଏଇସବୁକୁ ପୁନର୍ବାର ଯୋଡ଼ିବାକୁ ଅନେକ ସମୟ ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମ ମଧ୍ୟରେ ଭଉଣୀ ମିତାଲି ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମିତାଲି ଭଉଣୀ, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ବିଶେଷ ଆନନ୍ଦିତ।
ମୁଁ ମଧ୍ୟ ବିଶେଷ ଖୁସି ଯେ ଆପଣ ମୋତେ ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ନିମନ୍ତେ ସୁଯୋଗ ଦେଇଛନ୍ତି।
ଜାଣିଛ, ଆଜି ଆସିଲା ବେଳକୁ ମୋ ହାତରୁ ତରବରରେ ମୋ କଫି ମଗ୍ଟା ପଡ଼ିକି ଭାଙ୍ଗିଗଲା। ସେ କଫି ମଗ୍ଟା ମୋତେ ବହୁତ ଭଲ ଲାଗେ। ହଁ ପରା, ଏଠିକି ଆସିବି ବୋଲି ଜଲ୍ଦି ଜଲ୍ଦି କାମ ସାରୁଥିଲି, କେମିତି ପଡ଼ିଗଲା। ହେଲେ ମୋ ଘରେ କାମ କରୁଥିବା ଲେଡି କହିଲା, ଦିଦି ତୁମେ ରଖିଦିଅ, ମୁଁ ସୁନ୍ଦର ଭାବରେ ତାକୁ ଅଠାରେ ଯୋଡ଼ିଦେବି। ସେ ପାଇଁ ମୁଁ ତାକୁ ରଖିଦେଇକି ଆସିଛି।
ହେଲେ ସବୁ ଜିନିଷ କ'ଣ ଅଠାରେ ଭଲରେ ଯୋଡ଼ି ହେବ? ନା, ତା ରୂପ ପୂର୍ବ ଭଳି ସୁନ୍ଦର ହେବ ନାହିଁ।
ହଁ, ସେ ତ ଠିକ୍ କଥା। ମୋ ହାତରୁ ଏମିତି ସବୁବେଳେ କିଛି ନା କିଛି ଖସି ଭାଙ୍ଗୁଥାଏ। ସେଥିପାଇଁ ମୋ ସ୍ୱାମୀ ଭଲ ଭଲ ଗ୍ଲାସ୍ ସେଟ୍ ତା ପରକୁ ପର କିଣିକି ରଖିଦେଇଥାନ୍ତି। ଅବଶ୍ୟ ଅନେକ ଜିନିଷ ଗିଫ୍ଟରେ ମିଳିଥାଏ।
ହଁ, ସେ ବି ବଢ଼ିଆ।
ଏବେ ଚାଲ ଆଜିର ଅଧ୍ୟାୟ ଆରମ୍ଭ କରିବା। ଆସନ୍ତୁ ସ୍ୱାଗତ କରୁଛୁ ଆମର ଆଶାଭରା ନାରୀ କାର୍ଯ୍ୟକ୍ରମକୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ତେବେ ଆମ ଜୀବନରେ ଏମିତି ଅନେକ ବିଷୟ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ସେଲ୍ଫରେ ଭଙ୍ଗା ଅବସ୍ଥାରେ ପଡ଼ିଛି, ଆଉ ଲୋକେ ତାହା ଭୁଲି ଯାଇଛନ୍ତି। ଆଉ ଏଇସବୁକୁ ପୁନର୍ବାର ଯୋଡ଼ିବାକୁ ଅନେକ ସମୟ ଦରକାର।
ଆଉ ଆମକୁ ଏହି ଦୁନିଆ ଶିଖାଏ ଯେ ଆମେ ସେହି ସବୁ କାହାକୁ ନ ଦେଖାଉ କିମ୍ବା କାହାକୁ ନ ଜଣାଉ, ମାତ୍ର ତାହା ସବୁକୁ ପ୍ରାଇଭେଟ ଲାଇଫ ବୋଲି କହି ଲୁଚାଇ ରଖୁ। କିନ୍ତୁ ଏହା କ'ଣ ସମ୍ଭବ? ଭିତର ଭିତରେ ତ ଆମେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଭିଖାରୀ ହୋଇ ପଡ଼ିଥାଉ।
ଯେମିତିକି ଆମ ଭଗ୍ନ ପରିବାର, ଭଗ୍ନ ବୈବାହିକ ଜୀବନ, ଭଗ୍ନ ସମ୍ପର୍କ, ଭାଙ୍ଗି ଯାଇଥିବା ସ୍ୱପ୍ନ ଓ ଭଙ୍ଗା ଜୀବନ।
ଆମେ ଆଜି ଋତଙ୍କ ଜୀବନରୁ ପଢ଼ିବାକୁ ପାଉଛୁ, ତେବେ ତାହା ବିଚାରକର୍ତ୍ତା ଓ ପ୍ରଥମ ସାମୁଏଲର ମଝିରେ ଆପଣ ପାଇପାରିବେ। ପରମେଶ୍ୱର କିପରି ନୟମୀଙ୍କ ପରିବାରକୁ ବିନାଶରୁ ରକ୍ଷା କଲେ ତାହା ଦେଖାଇବା ରୁତଙ୍କ ପୁସ୍ତକର ମୌଳିକ ଉଦ୍ଦେଶ୍ୟ। ତାଙ୍କ ବଂଶରୁ ତାଙ୍କ ବୋହୂ ରୁତଙ୍କ ମାଧ୍ୟମରେ ତାଙ୍କର ନାତି ଦାଉଦ ଆସନ୍ତି। ଦାଉଦ ହେଉଛନ୍ତି ଇସ୍ରାଏଲର ମନୋନୀତ ରାଜା ଏବଂ ଖ୍ରୀଷ୍ଟଙ୍କ ପୂର୍ବଜ। ତାହା ଆଶ୍ଚର୍ଯ୍ୟଜନକ ବିଷୟ ଅଟେ।
ଏହା ଆମେ ଋତଙ୍କ ପୃଷ୍ଠଭୂମି ନ ବୁଝିବା ପର୍ଯ୍ୟନ୍ତ ଏହା ଏକ ସରଳ କାହାଣୀ ପରି ମନେ ହୁଏ। ଆପଣ ଦେଖିଥିବେ, ଋତ ଜଣେ ଇସ୍ରାଏଲୀୟ ନୁହନ୍ତି, ସେ ମୋଆବିଆ ଥିଲେ।
ତେବେ ଇଏ ମୟାବୀୟ କିଏ? ଆପଣଙ୍କର ମନେ ଥିବ ଅବ୍ରାହମଙ୍କର ପୁତୁରା ଲୋଟଙ୍କର କଥା। ହଁ, ଠିକ୍ ଲୋଟ ଏବଂ ତାଙ୍କ ଝିଅଙ୍କର ସମ୍ପର୍କ ଥିଲା ଏବଂ ଏହି ସମ୍ପର୍କରୁ ଜାତ ବଡ଼ ଝିଅର ପିଲାମାନେ ମୟାବୀ ଓ ଆମନୀୟ ଭାବେ ପରିଚିତ ହେଲେ। ମୟାବୀୟ ଲୋକମାନେ ଇସ୍ରାଏଲ ସହିତ ଜଡ଼ିତ ହେଲେ। ଏହି କାରଣରୁ ଇସ୍ରାଏଲର ଗୋଷ୍ଠୀ ପ୍ରତିଜ୍ଞା କରାଯାଇଥିବା ଦେଶରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଲେ। ପୁଣି ସଦାପ୍ରଭୁ ସେମାନଙ୍କୁ ମୟାବ ସହିତ ଯୁଦ୍ଧ ନ କରିବାକୁ ଆଦେଶ ଦେଲେ, କାରଣ ଈଶ୍ୱର ମୟାବର କୌଣସି ଦେଶ ଇସ୍ରାଏଲକୁ ଦେବାକୁ ଯାଉନଥିଲେ, କାରଣ ସେ ଲୋଟଙ୍କର ବଂଶଧରମାନଙ୍କୁ ତାହା ଦେଇଥିଲେ। ଦ୍ୱିତୀୟ ବିବରଣ 2 ପର୍ବ 9 ପଦରେ ତାହା ଲେଖାଯାଏ।
ମୋୟାବୀୟମାନେ ସେମାନଙ୍କର ବିସ୍ତାରିତ ପରିବାର ସଙ୍ଗେ ସମ୍ପର୍କ ପସନ୍ଦ କଲେ ନାହିଁ ଏବଂ ସେମାନଙ୍କୁ ଆତିଥ୍ୟ ଦେଖାଇବାକୁ ମନା କରିଦେଲେ। ସେମାନେ ଇସ୍ରାଏଲର କ୍ଷତି କରିବା ପାଇଁ ଅନେକ କାର୍ଯ୍ୟ କଲେ। ସେମାନେ ଉତ୍ତମ ସମ୍ପର୍କୀୟ ଲୋକ ନଥିଲେ। ସେମାନଙ୍କର ସାହାଯ୍ୟ କରିବା କିମ୍ବା ଆତିଥ୍ୟ କରିବା ମନୋବୃତ୍ତି ନଥିଲା।
ହଁ, ସେମାନେ ସେପରି ଥିଲେ, କିନ୍ତୁ ଈଶ୍ୱର ସର୍ବଦା ନିଜ ମନୋନୀତ ଇସ୍ରାଏଲର ଲୋକମାନଙ୍କୁ ସୁରକ୍ଷା କଲେ। ସେ ଇସ୍ରାଏଲକୁ ମୟାବ ସହିତ ଶାନ୍ତି ଚେଷ୍ଟା ନ କରିବାକୁ ଚେତାବନୀ ଦେଇଛନ୍ତି, ଯାହା ଦ୍ୱିତୀୟ ବିବରଣୀ 23 ପର୍ବ 3ରୁ 6ରେ ଲେଖାଯାଏ। ଏବଂ ଏହି ମାସର ଅଧ୍ୟାୟଗୁଡ଼ିକ ପାଇଁ ରୁଥଙ୍କ ଚରିତ୍ର ଏପରି ଲୋକମାନଙ୍କଠାରୁ ଆସିଥାଏ। ରୁଥ ଜଣେ ମୟାବୀ ଥିଲେ, ଯିଏ ମୟାବୀୟ ଦେବତାମାନଙ୍କୁ ପୂଜା କରୁଥିଲେ।
ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀରେ ଉଲ୍ଲେଖ ଥିବା 5 ମହିଳାଙ୍କ ଭିତରେ ରୁତ ହେଉଛନ୍ତି ଜଣେ, ଯାହା ମାଥିଉ ପ୍ରଥମ ପର୍ବରେ ଉଲ୍ଲିଖିତ ଅଛି।
ବହୁତ ଆଶ୍ଚର୍ଯ୍ୟ ବିଷୟ ଏସବୁ। ତେବେ ଆସନ୍ତୁ ଆମେ ରୁଥଙ୍କ ବିଷୟରେ ଆଲୋଚନା ମଧ୍ୟକୁ ଯିବା। ବିଚାରକର୍ତ୍ତାଙ୍କ ସମୟରେ ବାଇବଲ ଇତିହାସରେ ଏକ ଅନ୍ଧକାରର ଯୁଗ ଚାଲିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ସମୟରେ ସମସ୍ତେ ମନ ଇଚ୍ଛା କାମ କରୁଥିଲେ, କାରଣ କେହି ଜଣେ ସଠିକ୍ ରାଜା ନଥିଲେ। ଯେତେବେଳେ ଲୋକମାନେ ପାପ କରୁଥିଲେ, ସେତେବେଳେ ଈଶ୍ୱର ସେମାନଙ୍କୁ ଜଣେ ବିଦେଶୀ ରାଜାଙ୍କ ହସ୍ତରେ ସମର୍ପଣ କରୁଥିଲେ। ପୁଣି ସେମାନେ ଯେତେବେଳେ ଈଶ୍ୱରଙ୍କ ପାଖରେ ଆର୍ତ୍ତନାଦ କରୁଥିଲେ, ଈଶ୍ୱର ପୁଣି ତାଙ୍କୁ ଉଦ୍ଧାର କରୁଥିଲେ। କିନ୍ତୁ ଏହି ବିଷୟ ପୁନର୍ବାର ସେମାନେ ଅନେକ ଥର ରିପିଟ୍ କରୁଥିଲେ।
ରୁତ ପ୍ରଥମ ପର୍ବରେ ଆମେ ଦେଖିଲୁ ଯେ କିଣାନ ଦେଶରେ ଦୁର୍ଭିକ୍ଷ ଚାଲିଥିଲା, ଯେଉଁ ଦେଶ ପ୍ରତିଜ୍ଞାତ ଦେଶ ଥିଲା। ନୟମୀ ତାଙ୍କ ସ୍ୱାମୀ ଓ 2 ପୁଅଙ୍କ ସହିତ ବେଥଲେହେମରୁ ମୋୟାବକୁ ଏହି ଅବସ୍ଥାରୁ ରକ୍ଷା ପାଇବାକୁ ଗଲେ। ସେଠାରେ ରହୁଥିବା ବେଳେ ନୟମୀଙ୍କ ସ୍ୱାମୀ ଏଲିମେଲଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର 2 ପୁଅ ମୋୟାବୀୟ ମହିଳା ରୁତ ଏବଂ ଅର୍ପାଙ୍କୁ ବିବାହ କରିଥିଲେ।
ମୟାବୀୟମାନେ ସେମାନଙ୍କର ମିଥ୍ୟା ଦେବତାଙ୍କୁ ପୂଜା କରୁଥିବାରୁ ସେମାନଙ୍କର ବିବାହ ଈଶ୍ୱରଙ୍କର ନିର୍ଦ୍ଦେଶ ବିରୁଦ୍ଧରେ ଥିଲା। ପୁଣି ନୟମୀଙ୍କ ପୁଅମାନେ ମଧ୍ୟ ବିବାହର କିଛି ସମୟ ଅତିକ୍ରମ କଲା ପରେ ମରିଗଲେ ଏବଂ ସେମାନଙ୍କର କୌଣସି ପିଲା ମଧ୍ୟ ନଥିଲେ।
ପୁଅମାନଙ୍କ ଦେହାନ୍ତ ପରେ ନୟମୀ ବେଥଲିହିମରେ ଦୁର୍ଭିକ୍ଷର ସମାପ୍ତ ହୋଇଥିବା ଶୁଣିଲେ ଏବଂ ଘରକୁ ଫେରିବାକୁ ସ୍ଥିର କଲେ। ସେ ଅର୍ପା ଏବଂ ରୁତଙ୍କୁ ସେମାନଙ୍କ ପରିବାର ଲୋକଙ୍କ ନିକଟକୁ ଫେରିବାକୁ ଉତ୍ସାହିତ କଲେ ଏବଂ ସେମାନେ ଦୁହେଁ ତାଙ୍କୁ ଛାଡ଼ିବାକୁ ମନା କଲେ।
ପୁଣି ଥରେ ନୟମୀ ତାଙ୍କ ବୋହୂମାନଙ୍କୁ ନିଜ ଲୋକଙ୍କ ନିକଟକୁ ଫେରିଯିବାକୁ କହିଲେ, କିନ୍ତୁ ରୁଥ ରହିବାକୁ ସ୍ଥିର କଲେ ଆଉ ଅର୍ପା ବିଦାୟ ନେଇ ନିଜ ଗୃହକୁ ଫେରିଗଲେ।
ଚାଲନ୍ତୁ କିଛି ସମୟ ପାଇଁ ଟିକେ ଅଟକିଯିବା ଏବଂ ଭାବିବା। ଏହା ରୁତଙ୍କ ପାଇଁ ଏକ ଅତି ସହଜ ଯାତ୍ରା ହେବ ନାହିଁ। ସେ ଜଣେ ମୋୟାବୀୟ ହୋଇଥିବାରୁ ସେ ଇସ୍ରାଏଲୀୟମାନଙ୍କ ପାଇଁ ଜଣେ ଶତ୍ରୁ ଥିଲେ।
କହିବାକୁ ଗଲେ ସେ ଏକ ଅନ୍ୟ ଦେଶରୁ ଆସିଥିଲେ ଏବଂ ମାନବ ବଳିଦାନ କରୁଥିଲେ।
ସେ ମଧ୍ୟ ଜଣେ ସ୍ୱାମୀହୀନ ଏବଂ ପୁତ୍ରହୀନ ମହିଳା ଥିଲେ। ପ୍ରାଚୀନ ପୂର୍ବାଞ୍ଚଳ ସମାଜରେ ମହିଳାମାନଙ୍କର ପରିଚୟର ଆଧାର ଓ ମୂଲ୍ୟ ମୁଖ୍ୟତଃ ପୁରୁଷ ସମ୍ପର୍କୀୟଙ୍କ ସହ ସେମାନଙ୍କର କ'ଣ ସମ୍ପର୍କ ତାହା ଉପରେ ଆଧାରିତ ଥିଲା।
ଭାରତରେ ଅନେକ ଭାଗରେ ମଧ୍ୟ ଆମେ ଏହାକୁ ଅନୁଭବ କରୁଅଛୁ ଯେ ଆମେ ହୁଏତ କାହାର ପତ୍ନୀ, କାହାର ମା କିମ୍ବା କାହାର ଝିଅ ଭାବେ ଜଣାଶୁଣା। ଆମର ନିଜର କିଛି ପରିଚୟ ନାହିଁ। ସମୟକ୍ରମେ ଯଦିଓ ଏହା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି।
ଅବଶ୍ୟ ଆମ ଭଳି ଏକ ପିତୃପୁରୁଷ ସମାଜ, ରୁତ କେବଳ ବିବାହିତ ନୁହନ୍ତି, ସେ ଏକ ପୁତ୍ର ଜନ୍ମ କରିବାରେ ବିଫଳ ହୋଇଥିଲେ। ତେଣୁ ଅନ୍ୟ ସ୍ୱାମୀ ଖୋଜିବାର ଆଶା ସେତେଟା ଭଲ ନଥିଲା। ବର୍ତ୍ତମାନ ଜଣେ ପୁରୁଷ ସମ୍ପର୍କୀୟ ବିନା ନୟମୀ ଏବଂ ରୁତଙ୍କର ମଧ୍ୟ ନିଜସ୍ୱ କାର୍ଯ୍ୟ ପରିଚାଳନା କରିବାର ସୀମିତ କ୍ଷମତା ଥିଲା।
ତେଣୁ ମୌଳିକ ଭାବରେ ଯେତେବେଳେ ଋତ ବେଥେଲହେମରେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ଭୁଲ ଐତିହ୍ୟ, ଭୁଲ ଧର୍ମ, ଭୁଲ ଲିଙ୍ଗ ଏବଂ ଭୁଲ ବୈବାହିକ ସ୍ଥିତି ରହିଥିଲା। ତାଙ୍କର ଏକ ଭଙ୍ଗା ଅତୀତ ଏବଂ ଏକ ଭଙ୍ଗା ପରିଚୟ ଥିଲା, ଯେଉଁ ଜୀବନ କୌଣସି ସମାଧାନର ବାଟ ନ ପାଇ ସେମିତି ବଞ୍ଚି ରହିଥିଲା। ମୁଁ ଚାହେଁ ଆମେ ଆଗକୁ ଯିବା ପୂର୍ବରୁ ଏକ ଛୋଟ ଭିଡ଼ିଓ ଦେଖିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ବନ୍ଧା ହୋଇ ରହିଥିବା ଏକ ହାତୀର କାହାଣୀରେ ଗୋଟେ କୌତୂହଳିଆ, ଗୁଲଗୁଲିଆ ଏବଂ ମଜାଳିଆ ପିଲା ଏକ ଛୋଟ ସହରରେ ରହୁଥିଲା। ତାଙ୍କ ପିତାମାତାଙ୍କର ଏକ ଫାର୍ମ ଥିଲା, ଯେଉଁଠି ବହୁତ ଗୁଡ଼ିଏ ପଶୁ ଥିଲେ ଏବଂ ସେ ସମସ୍ତ ପଶୁମାନଙ୍କୁ ତାଙ୍କର ବନ୍ଧୁ ବୋଲି ଭାବୁଥିଲେ। କୁକୁଡ଼ା, ବତକ, ଘୁଷୁରୀ ଏବଂ ଗାଈ ତାଙ୍କର ଖେଳସାଥୀ ଥିଲେ। ସେ ସେମାନଙ୍କର ସହିତ ଏହିପରି କଥାବାର୍ତ୍ତା କରେ ଯେପରି ସେମାନେ ତାକୁ ବୁଝିପାରିବେ। ଦିନେ ଏକ ପ୍ରସିଦ୍ଧ ସର୍କସ ସେମାନଙ୍କ ସହରରେ ପହଞ୍ଚିଲା। ଏଇ ଛୋଟ ପିଲାଟି ପୂର୍ବରୁ ସର୍କସ ଦେଖିନଥିଲା। ସ୍କୁଲରେ ସମସ୍ତେ ଏହା ବିଷୟରେ କହୁଥିଲେ। ସେମାନେ ସମସ୍ତେ ସ୍କୁଲ ପରେ ସର୍କସକୁ ଯିବା ପାଇଁ ଯାଉଛନ୍ତି ବୋଲି କହିଥିଲେ। ସେମାନେ ଦେଖିବାକୁ ଚାହୁଁଥିଲେ ଯେ ସେମାନେ କିପରି ତମ୍ବୁ ସ୍ଥାପନ କଲେ ଏବଂ ସେମାନେ କିପରି ବଡ଼ ସର୍କସ ପାଇଁ ସବୁକିଛି ବ୍ୟବସ୍ଥା କଲେ। ଛୋଟ ପିଲାଟି ତାଙ୍କ ପିତାମାତାକୁ ପଚାରିଲା ଯେ ସେମାନେ ତାକୁ ସର୍କସକୁ ନେଇପାରିବେ କି? ସେ ଜଗଲର, କ୍ଲାଉନ୍ ଏବଂ ପଶୁ ଟ୍ରେନର ଦେଖିବା ପାଇଁ ବହୁତ ଆଗ୍ରହୀ ଥିଲା। ସେ ଲକ୍ଷ୍ୟ କରିଥିଲେ ଯେ ସେମାନେ ସାଙ୍ଗରେ ଏକ ବିଶାଳ ରହସ୍ୟମୟ ପଶୁମାନଙ୍କୁ ଆଣିଥିବେ, ଯେମିତିକି ଏକ ବାଘ, ସିଂହ, ହାତୀ ଏବଂ ଅନେକ ଗୁଡ଼ିଏ ପଶୁପକ୍ଷୀ। ପୁଅଟିର ପିତାମାତା ତାକୁ ସର୍କସକୁ ନେବା ପାଇଁ ରାଜି ହୋଇଥିଲେ। ପିଲାଟି ବହୁତ ଉତ୍ସାହୀ ଥିଲା। ଶନିବାର ରାତିରେ ସେ ଶୋଇପାରୁନଥିଲା ଯେ ପରଦିନ ସେ ଶୋ ଦେଖିବା ପାଇଁ, ଯାହା ପାଇଁ ସେ ବହୁତ ଆଗ୍ରହୀ ଥିଲା, ଏବଂ ସୂର୍ଯ୍ୟ ଉଦୟ ହେବା ମାତ୍ରେ ସେ ବିଛଣାରୁ ଉଠିଲା। ଶୋରେ ନ ପହଞ୍ଚିବା ଯାଏଁ ସମୟ ବହୁତ ଧୀରେ ଧୀରେ ଚାଲିଲା ଭଳି ଲାଗୁଥିଲା। ପିତାମାତା ତାଙ୍କ ପୁଅ ପାଇଁ ପପକର୍ଣ୍ଣ ଏବଂ ଚକୋଲେଟ୍ ଆଣିଥିଲେ। ସେ ତାର ସ୍ନାକ୍ସକୁ ବହୁତ ଉପଭୋଗ କରୁଥିଲା, କିନ୍ତୁ ଶୋ ଦେଖିବା ପାଇଁ ସେ ଅଧିକ ଉତ୍ସାହିତ ଥିଲା। ତା ପାଇଁ ଏହା ଏତେ ଚମତ୍କାର ଥିଲା ଯେ ଏହା ଅନ୍ୟ ଜଗତରୁ ଆସିଥିବା ପରି ଲାଗୁଥିଲା। ସେ ଶୂନ୍ୟରେ ଦୋଳି ଖେଳ ଏବଂ ପଶୁ ଶୋକୁ ଭଲ ପାଉଥିଲା। ସିଂହ ଏତେ ପୋଷା ମାନୁଥିଲା ଏବଂ ତାଲିମ ନେଇଥିଲା ଯେ ସେ ଦର୍ଶକଙ୍କୁ ଅଭିବାଦନ ଜଣାଉଥିଲା। ଜେବ୍ରାଗୁଡ଼ିକ ଚମତ୍କାର ଥିଲେ। ସେମାନେ ସେମାନଙ୍କର ଟ୍ରାକ୍ ନ ହରାଇ ସମ୍ପୂର୍ଣ୍ଣ ସର୍କଲରେ ଦୌଡ଼ୁଥିଲେ ଏବଂ ହାତୀ ଏତେ ଆଶ୍ଚର୍ଯ୍ୟଜନକ ଥିଲା ଯେ ଏହା ଦୁଇ ଗୋଡ଼ରେ ଠିଆ ହୋଇ ଜୋକରମାନଙ୍କ ସହିତ ଥଟ୍ଟା ମଜା କରୁଥିଲା। ପିଲାଟି ଏତେ ଆକର୍ଷିତ ହୋଇଥିଲା ଯେ ଶୋର ଶେଷରେ ସେ ନିଜକୁ ଅଦ୍ଭୁତ ପଶୁମାନଙ୍କ ସହିତ କଳାକାରମାନଙ୍କୁ ଦେଖିବାକୁ ପଛକୁ ଯିବାକୁ ସ୍ଥିର କଲା। ସେ ନିଜ ମାତା ପିତାଙ୍କ ସହିତ ସର୍କସର ପଛପଟକୁ ଗଲା ଏବଂ ଦେଖିଲା ଯେ ପଶୁମାନେ ପିଞ୍ଜରାରେ ଅଛନ୍ତି। ହାତୀଟି କିନ୍ତୁ ବାହାରେ ଥିଲା। ପିଲାଟି ହାତୀ ପାଖକୁ ଆସି ଦେଖିଲା ଯେ କେହି ଜଣେ ତାର ଗୋଡ଼କୁ ଶିଙ୍କୁଳିରେ ବାନ୍ଧି ଦେଇଛନ୍ତି। ପଶୁଟି ଆଦୌ ଗତି କରିପାରୁନଥିଲା। ପିଲାଟି ହାତୀର ଗୋଡ଼ରେ ଲାଗିଥିବା ଶିଙ୍କୁଳିଟିକୁ ଖୋଲିବାକୁ ଚେଷ୍ଟା କଲା। ସେ ପଶୁମାନଙ୍କୁ ପିଞ୍ଜରା ଭିତରେ ଦେଖିବାକୁ ପସନ୍ଦ କରେ ନାହିଁ। ତେବେ ତାକୁ ହାତୀଟି ହିଁ ଅଧିକ ପ୍ରଭାବିତ କରିଥିଲା। ସେ ମୁକ୍ତ ଥିଲା, କିନ୍ତୁ ପର ସମୟରେ ବନ୍ଧା ହୋଇଥିଲା। ହାତୀଟି ଏତେ ବଡ଼ ବିଶାଳ ଶରୀର ଧାରଣ କରିଥିଲା ଯେ ସେ ମାଟି ସହ ତାର ଶିଙ୍କୁଳିକୁ ଉପାଡ଼ି ପାରିଥାନ୍ତା, କିନ୍ତୁ ସେ ଶାନ୍ତ ଥିଲା। ପିଲାଟି ତାଙ୍କ ପିତାମାତାଙ୍କୁ ପଚାରିଲା, କାହିଁକି ସର୍କସର ଲୋକମାନେ ହାତୀକୁ ବନ୍ଦୀ କରିଛନ୍ତି? ସେମାନେ ଉତ୍ତର ଦେଲେ, ତା ଦ୍ୱାରା ସେ ପଳାୟନ କରିପାରେ ନାହିଁ। ପିଲାଟି ଉତ୍ତର ଦେଲା, ହାତୀଟି ଚାହିଁଲେ ସର୍କସ ସମୟରେ ବି ବାହାରିକି ଚାଲିଯାଇ ପାରିଥାନ୍ତା। ହାତୀ ପାଇଁ ଶିଙ୍କୁଳି ଏବଂ ତାଲିମ ବାଧାପ୍ରାପ୍ତ ନଥିଲା। ପିଲାଟି ତାର ବାପା ମାଙ୍କୁ ପଚାରିଲା, ସେତେବେଳେ ସେ କାହିଁକି ପଳାୟନ କରୁନାହାନ୍ତି? ତାର ବାପା ମା ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ତାକୁ ଉତ୍ତର ଦେଇପାରିଲେ ନାହିଁ। ପିଲାଟି ତାର ପ୍ରଶ୍ନ ଏବଂ ମାନସିକ ଅସ୍ଥିରତା ସହିତ ଚାଲିଗଲା। ପରଦିନ ସେ ତାଙ୍କ ବିଜ୍ଞାନ ଶିକ୍ଷକକୁ ସମାନ ପ୍ରଶ୍ନ ପଚାରିଥିଲେ। ସେ ତାକୁ ଏକ ଖରାପ ପ୍ରତିକ୍ରିୟା ଦେଇଥିଲେ। ସେ ତାଲିମ ପାଇଥିବାରୁ ଯାଇପାରେ ନାହିଁ। ଏହାପରେ ବିଜ୍ଞାନ ଶିକ୍ଷକ ବୁଝେଇଥିଲେ ଯେ ପ୍ରଶିକ୍ଷକମାନେ କିପରି ସେମାନଙ୍କର ପଶୁମାନଙ୍କୁ ତାଲିମ ଦିଅନ୍ତି। ଯେତେବେଳେ ସର୍କସରେ ହାତୀମାନେ ଛୋଟ ଥାଆନ୍ତି ଏବଂ ସେମାନଙ୍କର ଶକ୍ତି ବିଷୟରେ ଅଜ୍ଞ ଥାଆନ୍ତି, ସେତେବେଳେ ସେମାନେ ସେମାନଙ୍କର ଗତିଶୀଳତାକୁ ସୀମିତ କରିବା ପାଇଁ ଏକ ଶିଙ୍କୁଳିରେ ବନ୍ଧା ହୋଇଥାନ୍ତି। ପରେ ଯେତେବେଳେ ସେମାନେ ବଡ଼ ହୋଇଗଲେ ଏବଂ ସେମାନଙ୍କର ଶୃଙ୍ଖଳା ଭାଙ୍ଗିବାକୁ ଶକ୍ତି ପାଇଲେ, ତଥାପି ସେମାନେ ଏହା ଉପରେ ବନ୍ଧା ହୋଇ ରହିଲେ। କାରଣ ହିତୋପଦେଶରେ ବାଇବେଲ କୁହେ, ଯେପରି ଜଣେ ବ୍ୟକ୍ତି ନିଜର ହୃଦୟରେ ଭାବନ୍ତି, ସେ ମଧ୍ୟ ସେହିପରି କରନ୍ତି। ହାତୀଟି ଯେତେବେଳେ ଛୋଟ ଥିଲା, ସେତେବେଳେ ଶିଙ୍କୁଳିରୁ ମୁକ୍ତ ହୋଇପାରିଲା ନାହିଁ। ସେ ଭୁଲ ଭାବରେ ତାଙ୍କ ମନରେ ଭାବିଥିଲେ ଯେ କିଛି ପରିବର୍ତ୍ତନ ହୋଇପାରିବ ନାହିଁ। ବନ୍ଧା ହୋଇଥିବା ହାତୀର କାହାଣୀରେ ପିଲା ବୁଝିଗଲା ଯେ ଯଦିଓ ପଶୁଟି ବହୁତ ବଡ଼ ଥିଲା, କିନ୍ତୁ ଏହା କଦାପି ବହୁତ ଛୋଟ ନଥିଲା। ଯେତେବେଳେ ଏହା ଛୋଟ ଥିଲା, କେହି ଜଣେ ତାର ଗୋଡ଼କୁ ଏକ ଶିଙ୍କୁଳିରେ ବାନ୍ଧି ଦେଇଥିଲା। ପିଲାଟି କଳ୍ପନା କଲା ଯେ ଶିଶୁ ହାତୀଟି ନିଜକୁ ଆଘାତ ନ କରି କିମ୍ବା ଅସୁବିଧାରେ ନ ପଡ଼ି ନିଜକୁ ଶିଙ୍କୁଳିରୁ ମୁକ୍ତ କରିପାରିବା ପାଇଁ କେତେ ସଂଘର୍ଷ କରିଥାନ୍ତା। ପିଲାଟି ବୁଝିଗଲା ଯେ ହାତୀଟି ଯେତେ ବଡ଼ ହେଲେ ମଧ୍ୟ ସେ କେତେ ବଡ଼ ଏବଂ ଶକ୍ତିଶାଳୀ ତାହା ବୁଝିପାରିଲା ନାହିଁ। ହାତୀଟି କେବଳ ଏକ ଛୋଟ ହାତୀ ବୋଲି ନିଜକୁ ଭାବିଲା, ଯିଏକି କେବଳ ସଂଘର୍ଷ କଲେ ମଧ୍ୟ ଦିନେ ଏହା ବନ୍ଦିତ୍ୱ ଅବସ୍ଥାରୁ ବାହାରି ପାରିବ ନାହିଁ। ଏହି କାରଣରୁ ସେ ବଡ଼ ହେଲା ପରେ ମଧ୍ୟ ନିଜକୁ ମୁକ୍ତ କରିବାକୁ ଚେଷ୍ଟା କଲା ନାହିଁ।
ବନ୍ଦୀ ହାତୀର କାହାଣୀ ଆମର ଅନେକ କାହାଣୀ ସହିତ ସମାନ। ଆମେ ଆମ ଅତୀତର ଖରାପ ଅନୁଭୂତି ସହିତ ବାନ୍ଧି ହୋଇ ରହିଛୁ। ଆମେ ପରିବର୍ତ୍ତନ ପାଇଁ ପୁନର୍ବାର ଚେଷ୍ଟା କରୁନାହୁଁ, କାରଣ ଆମେ ଆମର ନକାରାତ୍ମକ ଅଭିଜ୍ଞତାକୁ ଧରି ରଖିଛୁ। ଏହା ଆମକୁ ବର୍ତ୍ତମାନର ପ୍ରକୃତ ସମ୍ଭାବନା ଠାରୁ ଦୂରେଇ ରଖିଥାଏ, ଯାହା ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପାନ୍ତର କରିପାରେ। ଆମ ମଧ୍ୟରୁ ଅନେକ ଜୀବନରେ ଏହିପରି ଅନୁଭୂତିର ପ୍ରକୃତ ଶିକାର ଅଟନ୍ତି। ଆମ ମଧ୍ୟରୁ ଅନେକ ଶାରୀରିକ, ଯୌନ ସମ୍ବନ୍ଧୀୟ କିମ୍ବା ମାନସିକ ନିର୍ଯାତନା ଦେଇ ଗତି କରିଛନ୍ତି। ଆମ ମଧ୍ୟରୁ ଅନେକ ଏହି ହାତୀ ପରି ଅଟନ୍ତି। ପୂର୍ବରୁ ଆମ ସହିତ ଘଟିଥିବା ଅତୀତର ସେହି ବିଷୟ ସବୁ ଦ୍ୱାରା ବନ୍ଧା ହୋଇ ରହିଥାନ୍ତି। ଯଦିଓ ଆମେ ଆଘାତ ପାଇଛୁ ଏବଂ ଭାଙ୍ଗି ଯାଇଛୁ, ଆମେ ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବା ଏବଂ ଆମର ଅତୀତ ଦ୍ୱାରା ବନ୍ଧା ହେବାକୁ ମନା କରିପାରିବା।
ବାଇବେଲ ଆମକୁ କହିଥାଏ ଯେ ଆମେ ଏହା କିପରି କରିପାରିବା। ଫିଲିପୀୟ 4 ପର୍ବ 8 ପଦ କୁହେ, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର।
ଏହା କରିବାକୁ ଆମର ନିଜର ଚେଷ୍ଟା ଓ ନିଜର ଦୃଢ଼ ନିଷ୍ପତ୍ତି ଆବଶ୍ୟକ। କିନ୍ତୁ ଆମେ କ'ଣ କରୁ? ଆମେ ଆମର ଚିନ୍ତାଧାରାକୁ ଈଶ୍ୱରଙ୍କ ଉତ୍ତମତା ଓ ବିଶ୍ୱସ୍ତତା ଉପରେ କେନ୍ଦ୍ରିତ ନ କରି ବରଂ ଆମ ଅତୀତର ବିଫଳତା ଓ ଖରାପ ବିଷୟ ଦ୍ୱାରା କେନ୍ଦ୍ରିତ କରି ରଖିଥାଉ। ଏହା ଆମର ସାଧାରଣ ମନୁଷ୍ୟଗତ ଗୁଣ ଓ ଅଭ୍ୟାସ। କିନ୍ତୁ ବାଇବଲ ଆମକୁ କହିଥାଏ ଯେ ଆମେ ସୁକ୍ରିୟା ଦ୍ୱାରା କୁକ୍ରିୟାକୁ ପରାଜିତ କରିପାରିବା। ଭଲ ମଞ୍ଜି ବୁଣି ଆମେ ରୁଗ୍ଣ ମାନସିକତାକୁ ଦୂର କରିପାରିବା। ଆମେ କାହା ପାଇଁ କିଛି ଭଲ କରିବାକୁ ବା କାହା ପାଇଁ ଭଲ କାମ କରିବାର ଜୀବନଶୈଳୀକୁ ବାଛିଥାଉ।
ପ୍ରଭୁଙ୍କ ଦୃଷ୍ଟିରେ ଆମ ଜୀବନ ବହୁମୂଲ୍ୟ ଅଟେ। ଯିରିମିୟ 1 ପର୍ବ 5 ପଦରେ ଲେଖାଯାଏ ଯେ, ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଥିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ। ତେଣୁ ଆମର ଅତୀତକୁ ଆମର ମୂଲ୍ୟ ଧାରଣ କରେ ନାହିଁ କିମ୍ବା ଆମ ଅତୀତକୁ ଖରାପ ବିଷୟକୁ ଈଶ୍ୱରଙ୍କର ଉତ୍ତମତା ଉପରେ ସନ୍ଦେହ ସୃଷ୍ଟି କରିବାକୁ ଅନୁମତି ଦେବା ଉଚିତ ନୁହେଁ। ଆମର ଅତୀତ ଆମକୁ ଭଲ ସମ୍ପର୍କ ଗଢ଼ିବାରେ କେବେ ସାହାଯ୍ୟ କରେ ନାହିଁ। ସେଇ ବିଶାଳ ହାତୀ ପରି ଆମେ ଆମର ଅତୀତର ଅନୁଭୂତିରେ ବନ୍ଧା ହୋଇ ରହିବା ଉଚିତ ନୁହେଁ। ଏହା କେବଳ ଆମକୁ ଅବନତି ଓ ଦୁର୍ଗତି ଆଡ଼କୁ ଟାଣେ, ଉନ୍ନତି ଓ ସମୃଦ୍ଧି ଆଡ଼କୁ ନୁହେଁ।
ଆମ ଭିତରେ ଯାହା ଭାଙ୍ଗି ଯାଇଛି, ତାହା ପୁନର୍ନିର୍ମାଣ କରିବାକୁ ଆମେ ପ୍ରଭୁଙ୍କୁ ନିଶ୍ଚୟ ଅନୁରୋଧ କରିବା, ଯାହାଦ୍ୱାରା ସେ ଆମକୁ ସନ୍ତୁଷ୍ଟିର ରହସ୍ୟ ଶିଖାଇବେ। ପୁଣି ଆମେ କୌଣସି ଅସୁବିଧା କିମ୍ବା ନିରାଶାର ସମ୍ମୁଖୀନ ହେଲେ ସେ ଆମକୁ ଉପସ୍ଥିତ ବୁଦ୍ଧି, ଜ୍ଞାନ, ବିଚକ୍ଷଣତା ଓ ଧୈର୍ଯ୍ୟ ପ୍ରଦାନ କରିବେ। ଆମକୁ ପ୍ରତିଦିନ ବାକ୍ୟରେ ଓ ପ୍ରାର୍ଥନାରେ ବଢ଼ିବାକୁ ହେବ, ଯାହା ଆମକୁ ତାଙ୍କଠାରୁ ଓ ତାଙ୍କ ଯୋଜନାରୁ ଦୂରକୁ ଯିବାକୁ କେବେ ଦେବ ନାହିଁ। କୌଣସି ବି ପରିସ୍ଥିତି ସଙ୍ଗେ ଲଢ଼ିବାକୁ ତାଙ୍କ ବାକ୍ୟ ହିଁ ଜ୍ଞାନ ଓ ଶକ୍ତି ଦେବ। ପୁଣି ତାଙ୍କଠୁ ଆଶିଷ ପାଇବା ପାଇଁ ପ୍ରାର୍ଥନାରେ ତାଙ୍କ ଉପସ୍ଥିତିରେ ଆମକୁ ବସିବାକୁ ହେବ। ଯେପରି ଏକ ଇଲେକ୍ଟ୍ରିକ୍ ବଲ୍ବ ୱାୟାର ସଙ୍ଗେ କନେକ୍ଟ ନ ହେଲା ଯାଏ ଜଳେ ନାହିଁ, ଠିକ୍ ସେହିପରି ଆପଣ ମଧ୍ୟ ତାଙ୍କ ସଙ୍ଗରେ ବାକ୍ୟରେ ଏବଂ ପ୍ରାର୍ଥନାରେ କନେକ୍ଟ ନ ହେବା ଯାଏ ଆପଣ ମଧ୍ୟ ସେହିପରି ଆଲୋକିତ ହୋଇପାରିବେ ନାହିଁ କିମ୍ବା ଆଲୋକ ପ୍ରଦାନ କରିପାରିବେନି। ତେଣୁ ମୂଳ ବିଷୟ ହେଉଛି, ପ୍ରତ୍ୟହ ଈଶ୍ୱରଙ୍କ ସଙ୍ଗେ ଆପଣଙ୍କର କିପରି ସମ୍ପର୍କ ଅଛି।
ଏଠାରେ ଆଉ ଏକ ଭିଡ଼ିଓ ଅଛି, ଯାହାକୁ ଆପଣ ଆମ ସହିତ ଦେଖିବା ପାଇଁ ଚାହୁଁଛନ୍ତି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଜାପାନରେ ସେମାନେ ଭଙ୍ଗା ଜିନିଷଗୁଡ଼ିକର ପୁନରୁଦ୍ଧାରରୁ ଏକ କଳାକୃତି ତିଆରି କରିଛନ୍ତି। କିଣ୍ଟସୁଗି ନାମକ ଏକ ପ୍ରାଚୀନ ଅଭ୍ୟାସ, ଯାହାର ଅର୍ଥ ହେଉଛି ସୁବର୍ଣ୍ଣ ଗୁନ୍ଥା କିମ୍ବା ସୁନାରେ ପ୍ୟାଚ୍ ହୋଇଥିବା। ଫାଟି ଯାଇଥିବା ପାତ୍ରଗୁଡ଼ିକରେ ପ୍ରକୃତ ସୁନା ଖଞ୍ଜାଯାଇ ପୁନର୍ବାର ମରାମତି କରିବାର ଏକ ପୁରୁଣା ପ୍ରଥା। କେବଳ ଭଗ୍ନାଂଶ ମରାମତି ହୁଏ ନାହିଁ, ମାତ୍ର ଏହି ପ୍ରଣାଳୀରେ ପାତ୍ରର ମୂଲ୍ୟକୁ ବହୁଗୁଣିତ କରାଯାଇଥାଏ। ଏହାର ମୂଳ ବିଷୟ ହେଉଛି ଭାଙ୍ଗି ଯାଇଥିବା ଅଂଶକୁ ଓ ଫାଟିଥିବା ଅଂଶକୁ ସୁନା ଦ୍ୱାରା ସିଲ୍ କରାଯାଇ ସୁନ୍ଦର ପ୍ରିୟ ପାତ୍ରରେ ପରିଣତ ହୋଇଥାଏ। ତ୍ରୁଟି ଲୁଚାଇବା ପରିବର୍ତ୍ତେ କିଣ୍ଟସୁଗି କଳାକାରମାନେ ସେମାନଙ୍କୁ ହାଇଲାଇଟ୍ କରନ୍ତି ଏବଂ ନୂତନ ଡିଜାଇନ୍ ସୃଷ୍ଟି କରନ୍ତି ଏବଂ ମୂଳ ପାତ୍ରଟିରେ ଅନ୍ୟାନ୍ୟ ସୌନ୍ଦର୍ଯ୍ୟ ଆଣିଥାନ୍ତି। କୁମ୍ଭାର ଦ୍ୱାରା ଗଢ଼ାଯାଇଥିବା ପାତ୍ରଟି ପ୍ରକୃତରେ ପୁନରୁତ୍ଥାନ ପ୍ରକ୍ରିୟାରେ ଅଧିକ ସୁନ୍ଦର ଏବଂ ମୂଲ୍ୟବାନ ହୋଇଯାଏ, କାରଣ ଯଦିଓ ଏହା ଥରେ ଭାଙ୍ଗି ଯାଇଥିଲା, ଏହାର କେବଳ ଇତିହାସ ନୁହେଁ, ଏକ ନୂତନ କାହାଣୀ। ଭଙ୍ଗା ଜିନିଷ ଗୁଡ଼ିକର ସାଧାରଣତଃ ମରାମତି ସୁନ୍ଦର ଭାବରେ ସୁପର ଗ୍ଲୁ ଫିକ୍ସ କରାଯାଇ ଭଗ୍ନ ଅଂଶଗୁଡ଼ିକୁ ଲୁଚାଯାଇଥାଏ। ସାଧାରଣ ଉଦ୍ଦେଶ୍ୟ କେବଳ କିଛି ନୂତନ ପରି ଭଲ ଜିନିଷ ସୃଷ୍ଟି କରିବା। ତଥାପି କିଣ୍ଟସୁଗିଙ୍କ କଳାକାର ଏକ ଗଭୀର ବିଶ୍ୱାସକୁ ପ୍ରକାଶ କରେ ଯେ ମରାମତି ଜିନିଷଗୁଡ଼ିକ ପୂର୍ବ ପରି ଭଲ ନୁହେଁ, ବରଂ ନୂତନ ଅପେକ୍ଷା ଭଲ, ବହୁତ ଭଲ ହୋଇପାରେ। ଯାହା ମୁଁ କହିଲି, ନୂତନ ଅପେକ୍ଷା ଭଲ, ଏହାକୁ କିଛି ସମୟ ପାଇଁ ଅନୁଧ୍ୟାନ କରନ୍ତୁ। ସେଠାରେ କିଛି ମିଥ୍ୟା ଅଛି ଯାହା ତୁମର ଦୁର୍ବଳ ମୁହୂର୍ତ୍ତରେ ତୁମକୁ ଉସ୍କେଇ ପାରେ। ଯେତେବେଳେ ତୁମେ ତୁମର କଣ୍ଟ୍ରୋଲ ହରାଅ, ସେତେବେଳେ ପରିସ୍ଥିତି ଜଟିଳ ହୋଇପଡ଼େ ଓ ଭାଙ୍ଗିପଡ଼େ। ତୁମେ ଦାଗଗୁଡ଼ିକୁ ଲୁଚାଇବାକୁ ଆବଶ୍ୟକତା ଅନୁଭବ କରୁଛ। ତୁମେ ଅନୁଭବ କରୁଛ ଯେ ତୁମର ଏଇ ଭାଙ୍ଗି ଯାଇଥିବା ବିଷୟଗୁଡ଼ିକ ତୁମର ଜୀବନରେ ଅଦରକାରୀ କରିଦେଇଛି। ତୁମେ ଭାବୁଛ କି ଆଉ ପୁନର୍ବାର ତୁମର ଜୀବନ ଗଢ଼ି ହେବା ଅବସ୍ଥାରେ ନାହିଁ? ତୁମେ ନିଜକୁ ଏକା ଓ ଉପେକ୍ଷିତ ମନେ କରୁଛ କି? କିନ୍ତୁ ସଦାପ୍ରଭୁ ସେହିସବୁ ବିଷୟକୁ ସଜାଡ଼ି ପାରନ୍ତି। ତୁମେ କଦାପି ସେହି ପ୍ରଣାଳୀର ବାହାରେ ନୁହେଁ।
ଯାହାକୁ ପୁନରୁଦ୍ଧାର କରାଯାଇ ନପାରେ। ମରାମତି ପାଇଁ ତୁମେ କଦାପି ଅଯୋଗ୍ୟ ନୁହଁ। ଯେହେତୁ କେବଳ ଭାଙ୍ଗି ଯାଇଥିବା ଜିନିଷ ହିଁ ମରାମତି କରାଯାଇ ସୁନ୍ଦର ହୁଏ, ତୁମର ସେଇ ଅଭୁଲା ଖରାପ ସ୍ମୃତି, ତୁମର କିମ୍ବା ତୁମର ଜୀବନର ଭଙ୍ଗା ବିଷୟଗୁଡ଼ିକ ପାଇଁ ଲଜ୍ଜିତ ହୁଅ ନାହିଁ। ସେଇ ସବୁକୁ ବଦଳାଇବା ପାଇଁ ଏକ ଆଶ୍ଚର୍ଯ୍ୟ ରାଜା ଅଛନ୍ତି। ଏଠାରେ ସତ କଥା ହେଉଛି ଯେ କେବଳ ଯେହେତୁ ଆମେ ଭାଙ୍ଗି ଯାଇଛୁ, ଏହାର ଅର୍ଥ ନୁହେଁ ଯେ ଆମକୁ ଫିଙ୍ଗି ଦିଆଯାଉଛି କିମ୍ବା ଆମେ ବ୍ୟବହାର ଯୋଗ୍ୟ ନୁହେଁ କିମ୍ବା ଆମେ ପରିତ୍ୟକ୍ତ। ମାତ୍ର ଏହା ଏକ ନିଜ ମନ ମଧ୍ୟରେ ଏକ ବନ୍ଦିତ୍ୱର ଚିନ୍ତାଧାରା।
ମୁଁ ବର୍ତ୍ତମାନ ବୁଝିପାରୁଛି ଯେ ଭଗ୍ନତାର ଶକ୍ତି ଅଛି। ଏଠାରେ ନୂତନ ସୌନ୍ଦର୍ଯ୍ୟ, ଶକ୍ତି ଏବଂ ପ୍ରେରଣା ଆଣିବାର ତାକତ ଅଛି।
ଆମେନ୍। ଜୀବନର ଦାଗ, କ୍ଷତର ସୁସ୍ଥତା, ଗଭୀର ଆଘାତ, ସେଗୁଡ଼ିକର ଅନୁଭୂତିର ସଫଳ କାହାଣୀ କହିବାକୁ ଅଛି। ତଥାପି ପ୍ରାୟତଃ ଆମେ ସେମାନଙ୍କୁ ଲୁଚାଇବାକୁ ଚେଷ୍ଟା କରୁ, ଜଗତରେ ନିଜକୁ ଉପସ୍ଥାପନ କରିବାକୁ ପସନ୍ଦ କରୁ ଯେ ଆମେ ସମ୍ପୂର୍ଣ୍ଣ ସିଦ୍ଧ, ଆମ ପକ୍ଷେ କୌଣସି ଦାଗ ନାହିଁ। କିନ୍ତୁ ଏପରି ଅନେକ ଦାଗ ଯେ ଆମକୁ ଏକ ନୂତନ ଜୀବନ ପ୍ରଦାନ କରିଛି, ଆମର ଜୀବନକୁ ଅଧିକ ସୁନ୍ଦର କରିଛି। ପୁଣି ଏହି ଜୀବନରେ ପ୍ରଭୁଙ୍କର ବିଶ୍ୱସ୍ତତା ଓ ଉପସ୍ଥିତି କେତେ କାର୍ଯ୍ୟ କରିଛି, ତାହା ଆମେ ନିଜ ପାଖରେ ଘୋଡ଼ାଇ ରଖୁଛୁ।
କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆମର ଜଣେ ଆରୋଗ୍ୟକାରୀ ଈଶ୍ୱର ଅଛନ୍ତି, ଯିଏ ମରାମତି କରନ୍ତି ଆମ ଜୀବନର ଭଙ୍ଗା ଅଂଶଗୁଡ଼ିକ, ଯାହା ଆମେ ଭାବୁ କେବେ ଆଉ ସଜାଡ଼ି ହୋଇପାରିବ ନାହିଁ। ସେଗୁଡ଼ିକୁ ସେ ସୁନ୍ଦର ଭାବରେ ଆକାର ଦିଅନ୍ତି ଆଉ ଦୁନିଆକୁ ଜଣେଇ ଦିଅନ୍ତି ଯେ ସିଏ ଆମର ସୃଷ୍ଟିକର୍ତ୍ତା, ଯିଏକି କେବେ ଆମ ସଙ୍ଗେ ଭୁଲ ହେବାକୁ ଦିଅନ୍ତି ନାହିଁ, ବରଂ ସବୁ ଭୁଲକୁ ସଜାଡ଼ି ଦେଇ ଆମ ଜୀବନର ଖରାପ ଦାଗଗୁଡ଼ିକ ଲିଭାଇ ଦେଇ ନିଜ ବିଶ୍ୱସ୍ତତାର ଚିହ୍ନରେ ପରିବର୍ତ୍ତନ କରନ୍ତି।
ଏବଂ ତାହା ହିଁ ରୁଥ୍ ଏବଂ ଆମ ଜୀବନର କାହାଣୀ। ଯାହା ଭାଙ୍ଗି ଯାଇଛି ସେଥିରେ ଜୀବନ ଆଣିବା, ସେ ସମସ୍ତ ଜିନିଷକୁ ନୂତନ କରନ୍ତି।
ଆଗାମୀ ଅଧ୍ୟାୟଗୁଡ଼ିକରେ ରୁଥଙ୍କ କାହାଣୀ ଦ୍ୱାରା ଈଶ୍ୱର ଆମକୁ ଶିଖାଇବାକୁ ଚାହୁଁଥିବା ସତ୍ୟଗୁଡ଼ିକ ଆମେ ଆଲୋଚନା କରିବାକୁ ଯାଉଛୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର, ଧନ୍ୟବାଦ ଦଉଛି ପ୍ରଭୁ, ଆଜି ଯେଉଁ ବାକ୍ୟ ତୁମେ ଆମ ଜୀବନରେ ଶିଖାଇଲ ପ୍ରଭୁ, ସେ ବାକ୍ୟକୁ ଯେପରି ଆମେ ଆମ ଜୀବନରେ ଏବଂ ଯେତେ ଶ୍ରୋତା ଶୁଣୁଛନ୍ତି ପ୍ରଭୁ, ତାହା ଯେପରି ତାଙ୍କର ଜୀବନରେ କାର୍ଯ୍ୟ କରିପାରିବେ, ତୁମେ ଦୟା କର। ରୁଥଙ୍କର ଜୀବନ ଯେପରି ପରିବର୍ତ୍ତିତ ହୋଇଥିଲା ପ୍ରଭୁ, ତୁମେ ଆମ ସମସ୍ତଙ୍କର ଜୀବନକୁ ସେଇ ଭଙ୍ଗା ଶରୀର, ଭଙ୍ଗା ମନ, ଭଙ୍ଗା ଆତ୍ମାକୁ ଯେପରି ପରିପୂର୍ଣ୍ଣ କରି ପୁନର୍ବାର ଯୋଡ଼ି ପ୍ରଭୁ ନୂତନ ଆକାରରେ ସୃଷ୍ଟି କରି ବିନା ଦାଗରେ ପ୍ରଭୁ ତିଆରି କରିବ, ସେହିପରି ଆମକୁ ସଜାଡ଼ି ରଖ। ତୁମ ନାମରେ ଏ କ୍ଷୁଦ୍ର ଭିକ୍ଷା ମାଗୁଅଛି,
ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଦେବଗଡ଼ରୁ ବାବୁଲି ଜାଲ।